ନବୀନ ବାବୁ ଯାଆନ୍ତୁ, ଲଢ଼ନ୍ତୁ, ମୁଁ ସ୍ୱାଗତ କରୁଛି। ମଝିରେ ଚର୍ଚ୍ଚା କରୁଥିଲେ ବିଜେଡ଼ି ବାଲେ ଏଯାଏ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିନାହାନ୍ତି। ତେଣୁ ମୁଁ ଖୁସି ହେବି ଯଦି ନବୀନ ବାବୁ ଯାଇକି ନର୍ଲାରେ ନିର୍ବାଚନ ଲଢ଼ିବେ। ଏ ରଣଭୂମି ଲଢ଼ିଲା ଭଳିଆ ଲାଗିବ। ସେଥିରେ ତାଙ୍କର ଯେତେ କର୍ମୀ ଅଛନ୍ତି, ସବୁ ମୋରି ଲୋକ।
ତ ଆପଣ ପୁରା ଜିତିବେ ନର୍ଲାରୁ ଲାଗୁଛି?
ବିଜେଡ଼ି କର୍ମୀକୁ ସେଠି ଫୋନ୍ କରିକି ପଚାର। ବିଜେଡ଼ି କର୍ମୀ ନର୍ଲାରେ ଯେ ଅଛନ୍ତି, ତାଙ୍କୁ ଫୋନ୍ କରି 10 ଜଣଙ୍କୁ, ସେ ଭିତରୁ କେତେ ଜଣ ରିପ୍ଲାଏ କରିବେ କ'ଣ ଶୁଣିଦେଲେ ପଚାର।
ସାର୍, ଆପଣ ତ ସାରା ଓଡ଼ିଶାର ପ୍ରଚାର ଦାୟିତ୍ୱରେ ଅଛନ୍ତି, ପୁଣି ନର୍ଲାରୁ ନିଜେ ଲଢ଼ିବେ?
ହଁ।
ଚ୍ୟାଲେଞ୍ଜିଂ ରହିବ।
ମୁଁ ଲଢ଼ିବିନି, ସେଠି ଲୋକ ଲଢ଼ିବେ। ମୁଁ ଥରେ ବୁଲିକି ଆସିବି, ଆଉ ସେଠି ଲୋକ ଲଢ଼ିବେ। କଳାହାଣ୍ଡି ଲୋକ, ନର୍ଲା ନିର୍ବାଚନ ମଣ୍ଡଳୀରେ ମୁଁ ଯେବେ ବି ଜିତିଛି, କେତେବେଳେ 20,000, 30,000, 40,000ର ଲିଡର ଥାଏ। ତେଣୁ ନର୍ଲାରେ ଆଜି ଯେତେ ବିଜେଡ଼ିରେ ଅଛନ୍ତି, ବିଜେପିରେ ଅଛନ୍ତି, ଆଉ କଂଗ୍ରେସ ଲୋକ ତ ଅଛନ୍ତି, ଏସବୁ ମୋରି ତିଆରି ସମସ୍ତେ। ମୁଁ ନିର୍ବାଚନ ବିଧାନସଭାକୁ ଆସୁଛି ମାନେ।